ଆଜିର ଏହି ପବିତ୍ର ରକ୍ଷାବନ୍ଧନ ଦିବସ ଅବସରରେ ଉତ୍କଳ ମେଲ୍ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାଳଜୟୀ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଏହି ଅବସରରେ ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ଜୀବନ ଦର୍ଶନ ଉପରେ ଆଲୋଚନା କରୁଛନ୍ତି ସୁସାହିତ୍ୟିକା ତଥା କବି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ନମସ୍କାର ଶ୍ରୋତା ବନ୍ଧୁ, ଉତ୍କଳ ମେଲ୍ ଟିଭି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସାହିତ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଏଠି ଆମର ଆଲୋଚନାର ବିଷୟବସ୍ତୁ ହେଲା ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ଜୀବନ ଦର୍ଶନ। ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଳବଳେ ହେଲେ ହେବେ ସବୁ ଭବୁ ଅନ୍ତର୍ହିତ, କିନ୍ତୁ ତୁମେ ଦୀନ କବି ରହିବ ଜୀବିତ, ଯେତେ ଦିନ ଥିବ ଭବେ ଓଡ଼ିଆ ସାହିତ୍ୟ। ହେ ଶ୍ରଦ୍ଧେୟ କବି ରଙ୍ଗା ଜୀବ ଗଙ୍ଗାଧର, ତୁମ ନାମ କୀର୍ତ୍ତି ସଦା ରହିବ ଅମର, ତୁମ ନାମ କୀର୍ତ୍ତି ସଦା ରହିବ ଅମର। ଉତ୍କଳ ଭାରତୀଙ୍କର ଆଦର୍ଶ ପୁତ୍ର, ଉତ୍କଳର ବାଣୀ ଭଣ୍ଡାରର ସାରସ୍ୱତ ସାଧକ, ଗଭୀର ମାନବବାଦ, ଯଶସ୍ୱୀ କବି, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ଓ ଝୁଲଣ ତିଥିରେ ଅଧୁନା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଏକ ଦରିଦ୍ର ତନ୍ତୁବାୟ ପରିବାରରେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଧନାଭାବ ଓ ଶିକ୍ଷାଭାବ ସତ୍ତ୍ୱେ ଗଙ୍ଗାଧରଙ୍କର କବି ପ୍ରତିଭା କିପରି ଉନ୍ମେଷିତ ହୋଇ ଉଠିଥିଲା। ତାଙ୍କର କାବ୍ୟ ପୁସ୍ତକ କବିତା ଗୁଣଟି ତାଙ୍କର କବି ପ୍ରତିଭାକୁ ପ୍ରତିଭାତ କରୁଥିଲା ଓ ଉନ୍ନତ ଏବଂ ମହତ୍ କରି ଗଢ଼ି ତୋଳିଥିଲା। ସେ ଥିଲେ କେବଳ ଗଭୀର ମାନବବାଦୀ କବି ସେ ନଥିଲେ, ସେ ଥିଲେ ଗଭୀର ଈଶ୍ୱରବାଦୀ, ନିଷ୍ଠାବାନ ଓ ବିଭୁପ୍ରେମୀ। ଗଙ୍ଗାଧର ବାସ୍ତବରେ ଗଙ୍ଗାଧର, ଗଙ୍ଗାଧର ବାସ୍ତବରେ ଗଙ୍ଗାଧର। ଗଙ୍ଗାଧରର ଅର୍ଥ ଶିବ ଓ ମଙ୍ଗଳମୟ। ଯେପରି ସମୁଦ୍ର ମନ୍ଥନ ବେଳେ ଯେତେ ସବୁ ଅମୃତ ବାହାରିଲା, ତାକୁ ଦେବଗଣ ପାନ କଲେ, ବାକି ଯେଉଁ ଅଢ଼ାଳ ବିଷ ସବୁ ରହିଗଲା ତାଙ୍କୁ ଦେବଦେବ ମହାଦେବ ପାନ କରି ନିଜେ ନୀଳକଣ୍ଠ ସାଜିଥିଲେ। ଠିକ୍ ସେହିପରି ଗଙ୍ଗାଧରଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା ମଙ୍ଗଳମୟ। ସକଳ ଦୁଃଖ ଯନ୍ତ୍ରଣାକୁ ଯେଉଁମାନେ ଭ୍ରୂକ୍ଷେପ ନ କରି ସମଗ୍ର ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖୁଥିଲେ, ତାର ଜ୍ୱଳନ୍ତ ଉଦାହରଣ ହେଲେ କବି ଗଙ୍ଗାଧର। ତାଙ୍କର ଦୁଃଖପୂର୍ଣ୍ଣ ଜୀବନ ଭିତରେ ସେ ସୃଷ୍ଟି କରିଥିଲେ ବହୁ ସହଜ, ସରଳ, ସୁନ୍ଦର, ସାବଲୀଳ ସାହିତ୍ୟ କବିତା। କବି ଥିଲେ ସତ୍ୟ, ଶିବ ଓ ସୁନ୍ଦରର ଉପାସକ। ସେ ମାନବ ଜୀବନ ସଙ୍ଗେ ଅତି ମାନବ ଜୀବନର ମଧୁର ସମନ୍ୱୟ ଘଟେଇଥିଲେ, ଯାହାକି ତାଙ୍କର କବି ମାନସର ଏକ ମନୋରମ ମାଧ୍ୟମ ଥିଲା। ସେ ଲେଖିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ତାଙ୍କ ସାହିତ୍ୟକୁ ଯଦି ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା, ତାହେଲେ ଆମ ଜୀବନ ଅମୃତାଭିମୁଖୀ ହୋଇପାରିବ। ତାଙ୍କରି ସାହିତ୍ୟରେ ଆଧ୍ୟାତ୍ମିକ ବିଶ୍ୱାସର ଦିଗ ସ୍ଥାନ ପାଇଛି। କବି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି ଈଶ୍ୱରଙ୍କ ପାଖରେ। ପ୍ରବଳ ଦୁଃଖ ଓ ଯନ୍ତ୍ରଣାର ତିକ୍ତ ଅନୁଭୂତି ଭିତରେ ସେ ଦେଖିଛନ୍ତି ଏ ଜୀବନ କେତେ ମହତ୍ୱପୂର୍ଣ୍ଣ, କେତେ ସୁନ୍ଦର। ତ୍ୟାଗ ଆଉ ସମର୍ପଣରେ ହିଁ ମାନବ ପାଇଥାଏ ଶାନ୍ତି ଓ ଆନନ୍ଦ। ମହାଭାରତ ଯୁଦ୍ଧରେ ଆପଣମାନେ ଜାଣିଥିବେ, ଅର୍ଜୁନ ଯେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କୃପାପ୍ରାପ୍ତ ହୋଇନାହାନ୍ତି। ତେଣୁ ଭଗବତ ଗୀତାରେ କୁହାଯାଇଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତି ମତିର୍ମମ। ଠିକ୍ ସେହିପରି କୁରୁସଭା ତଳେ ମାନି ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବାକୁ ଉଦ୍ୟତ ହେଉଥିଲା, ସେତେବେଳେ ଦ୍ରୌପଦୀ ହେ କୃଷ୍ଣ ବୋଲି ସମ୍ବୋଧନ କରିଥିଲେ ସୁଦ୍ଧା କୃଷ୍ଣ ତାଙ୍କ ନିକଟକୁ ଆସିନଥିଲେ। କିନ୍ତୁ ଯେତେବେଳେ ଦ୍ରୌପଦୀ ସମ୍ପୂର୍ଣ୍ଣ ସମର୍ପଣ କରି ଦୁଇ ହାତ ଉପରକୁ ଉଠାଇ କହିଥିଲେ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କବି ଯେତେ କଷ୍ଟରେ ଥିଲେ ମଧ୍ୟ ଅମୃତ ଭିତରେ ସେ ଅମୃତମୟର ସନ୍ଧାନ କରୁଥିଲେ। ସେ ଥିଲେ ଅମୃତର ସନ୍ତାନ।
ସମଗ୍ର ଜଗତକୁ ସେ ଅମୃତ ଦୃଷ୍ଟିରେ ଦେଖୁଥିଲେ। ତାଙ୍କରି ଅମୃତମୟ କବିତାରେ କବି ଲେଖିଛନ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ ନବେ ଉଠିଥିଲି ଛେଦି ସିନ୍ଧୁ, ଖସି ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପଥ ତାପରେ, ହୋଇ ଶିଶିର ଝରିବ ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ରୀତିଯୁଗ ପରେ ଆସିଛି ଆଧୁନିକ ଓଡ଼ିଆ ସାହିତ୍ୟ ଯୁଗ। ଆଧୁନିକ ଯୁଗର ପ୍ରବର୍ତ୍ତକ ରାଧାନାଥଙ୍କ ପରେ ଅନ୍ୟତମ ହେଉଛନ୍ତି ଗଙ୍ଗାଧର। ଆଧୁନିକ ଓ ରୀତିଯୁଗ ମଧ୍ୟରେ ସେ ହେଉଛନ୍ତି ସୁବର୍ଣ୍ଣର ସେତୁ। ଓଡ଼ିଆ ସାରସ୍ୱତ ଆକାଶରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପରି ଝଟକୁଥିଲେ କବି ଗଙ୍ଗାଧର। ଗଙ୍ଗାଧର ତାଙ୍କ ପୂର୍ବ ସୁରୀମାନଙ୍କୁ ଯଥା ସମ୍ମାନ ଦେବାକୁ ସେ କେବେ ବି ଭୁଲି ନାହାନ୍ତି। ସେ ଆରମ୍ଭରେ ଲେଖିଛନ୍ତି, ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେଇ ପଥେ ଗମି ତୋଳିବି କୁସୁମ ପଡ଼ିବ ଯେବେ ନୟନେ। ତାଙ୍କରି ରଚନାବଳୀରେ ମୁଗ୍ଧ ହୋଇ କବି ଗୁରୁରାୟ ମୁକ୍ତ କଣ୍ଠରେ କହିଥିଲେ, ଗଙ୍ଗାଧରଙ୍କର ଦୁର୍ଭାଗ୍ୟ ଯେ ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ଅନ୍ୟମାନଙ୍କ ଭଳି ସେ ଦେଶ ବିଦେଶର ସାହିତ୍ୟ ସହ ପରିଚିତ ହୋଇ ନପାରିଲେ ମଧ୍ୟ ଯେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରିଛନ୍ତି, ତାହା ଦଶ ଦଶନ୍ଧି ଧରି ସାହିତ୍ୟ ଜଗତକୁ ଉଜ୍ଜୀବିତ କରି ରଖିଥିବ। ତାଙ୍କର ସମସ୍ତ କାବ୍ୟର କେନ୍ଦ୍ରବିନ୍ଦୁ ପ୍ରେମ ହୋଇଥିଲେ ମଧ୍ୟ ତାହା ସଂଯତ ଓ ମହତ। ତାଙ୍କର କବିତା ଗୁଡ଼ିକ ସହଜ ଓ ସାବଲୀଳ। ତାଙ୍କର ରଚିତ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ ହେଉଛି ମେହେର ସାହିତ୍ୟର ପଞ୍ଚାମୃତ। ମେହେର ସାହିତ୍ୟରେ ନାରୀର ଜୀବନ ଓ ସମ୍ମାନ ନାନା ଭାବରେ ଚିତ୍ରିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟ ସଂସ୍କୃତିର ପଞ୍ଚପ୍ରାଣ ଏଥିରେ ପ୍ରତିଫଳିତ ହୋଇଛି। ଇନ୍ଦୁମତୀ, ଦ୍ରୌପଦୀ, ଶକୁନ୍ତଳା, ସୀତା ଏବଂ ପଦ୍ମିନୀ ମେହେର ସାହିତ୍ୟରେ ଏହି ପଞ୍ଚକନ୍ୟା ଭାରତୀୟ ନାରୀତ୍ୱର ବିଜୟ ବୈଜୟନ୍ତୀ ରୂପେ ପ୍ରତିଭାତ ହୋଇଛନ୍ତି। କବିଙ୍କର କୀଚକବଧ କବିତାରେ ଏ ସମାଜର, ଆଧୁନିକ ଏଇ ଯୋଉ ସମାଜର ନିଚ୍ଛକ ଛବି ବର୍ଣ୍ଣିତ ହୋଇଛି। ପାପ ପ୍ରଣୟରେ ଆକାଂକ୍ଷା ରଖି ଲମ୍ପଟ ବ୍ୟକ୍ତି କିପରି ଦୁର୍ଦ୍ଦଶା ଭୋଗିଥାଏ। ଦ୍ରୌପଦୀ ଯେତେବେଳେ ଗୁପ୍ତ ବେଶରେ ବିରାଟ ରାଜାଙ୍କ ଗୃହରେ ସୈରେନ୍ଦ୍ରୀ ନାମକ ଦାସୀ ରୂପେ ପରିଚିତ ଥିଲେ, ସେତେବେଳେ ବିରାଟ ରାଜାଙ୍କର ଶାଳକ କୀଚକର ଲୋଲୁପ ଦୃଷ୍ଟି ଦ୍ରୌପଦୀଙ୍କ ଉପରେ ପଡ଼ିଥିଲା। ତାର ମନରେ ପ୍ରଣୟର ଇଚ୍ଛା ପ୍ରକଟିତ ହୋଇଥିଲା। ସେ ଦ୍ରୌପଦୀଙ୍କୁ ନେଇ ଅନେକ ସ୍ୱପ୍ନ, ଅମରାବତୀର ଅନେକ ସ୍ୱପ୍ନ ସେ ଦେଖୁଥିଲା। ତାହାରି ସେହି ଆଶାନ୍ୱିତ ଚିନ୍ତାକୁ ଦେଖି କବି କହିଛନ୍ତି, ଗୃହଲକ୍ଷ୍ମୀ କରି ରଖିବ ବାମାକୁ ହେବ ଯଦି ତାର ମତ, ନହେଲେ ଜୀବନ ଯାପିଣ ହୋଇବ ଗୁପତ ପ୍ରଣୟ ରତ। କେବେ ଦର୍ଶନ ନେଉଥିବ ତାର ସୁରମ୍ୟ ନିକୁଞ୍ଜ ବନେ, ବୃନ୍ଦାବନ ତାପ ଶାନ୍ତ କରୁଥିବ ତାତନୁ ଘନାଲିଙ୍ଗନେ। ନିବୃତ କକ୍ଷରେ ଭେଟି କେବେ ଅବା ଚିବୁକ ଚୁମ୍ବକୀ ତାର ପ୍ରେମ ବିସ୍ଫାରିତ ଶ୍ରୀମୁଖ କବଳ ଦେଖୁଥାଏ ବାରମ୍ବାର। ଗଙ୍ଗାଧର ପ୍ରକୃତିକୁ ଏଠି ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି। କେଉଁଠି ସେ ମାନବ ସମାଜକୁ ଉପଦେଶ ଦେଇଛନ୍ତି ତ କେଉଁଠି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି, ଆଉ କେଉଁଠି ସେ ଭଗ୍ନଶିଳା ଓ ମଞ୍ଜୁଳା ହୋଇଯାଇଛନ୍ତି। ଏଠାରେ କବିଙ୍କର ପ୍ରଣୟ ବଲ୍ଲରୀ କବିତା କାଳିଦାସଙ୍କର ରଚିତ ଅଭିଜ୍ଞାନମ ଶାକୁନ୍ତଳମ ପରି ମନେ ହୁଏ। ଏଠାରେ କବି ନାରୀର ସୌନ୍ଦର୍ଯ୍ୟ, ନାରୀର ଆସକ୍ତି, ପ୍ରେମିକ ପ୍ରେମିକାଙ୍କର ମନସ୍ତତ୍ଵ, ପ୍ରଣୟ ପ୍ଲାବିତ ଦୁଷ୍ମନ୍ତଙ୍କ ମାନସିକ ଅବସ୍ଥା, କଣ୍ୱ ମହର୍ଷିଙ୍କର ବାତ୍ସଲ୍ୟ ପ୍ରେମ, ଉଭୟ ମାତା ପିତାଙ୍କ ସ୍ୱରୂପରେ ଦେଇଥିବା ଉପଦେଶ ଇତ୍ୟାଦିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୂଜ୍ୟ ପୂଜାର ଅବହେଳା ହେଲେ କିପରି ଶାପଗ୍ରସ୍ତ ହେବାକୁ ପଡ଼ିଥାଏ, ତାହା ମଧ୍ୟ ବର୍ଣ୍ଣନା କରି କବି ସୂଚେଇଛନ୍ତି। କଣ୍ୱ ମହର୍ଷିଙ୍କ ଆଶ୍ରମରେ ଯେତେବେଳେ ଦୁର୍ବାସା ଋଷି ଆସିଛନ୍ତି, ତାଙ୍କର ଅନୁପସ୍ଥିତିରେ ପ୍ରେମରେ ମତ୍ତ ହୋଇ ଶକୁନ୍ତଳା କିପରି ତାଙ୍କର ସତ୍କାର କରିବାକୁ ଭୁଲି ଯାଇଛନ୍ତି ଏବଂ ଦୁର୍ବାସା କ୍ରୋଧରେ ଅଭିଶାପ ଦେଇ କହିଛନ୍ତି, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ହେଁ ଆପଣାର ପରିଚୟ। ଯାହାକି ଫଳବତୀ ହୋଇଛି ଏବଂ ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିନାହାନ୍ତି। ଏହି କବିତାରେ ଗଙ୍ଗାଧରଙ୍କର ବାହ୍ୟ ପ୍ରକୃତି ସହିତ ଅନ୍ତ ପ୍ରକୃତିର ବର୍ଣ୍ଣନା ଦକ୍ଷତା ଥିବା ଜଣାପଡ଼େ। ମେହେରଙ୍କର ନାରୀ ପତିପରାୟଣା, ସତୀତ୍ୱର ସୌରଭରେ ଉଦ୍ଭାସିତ ସହୃଦୟା, ଶାନ୍ତିମୟୀ, ସ୍ନେହଶୀଳା। ରାମଚନ୍ଦ୍ରଙ୍କର ଆଚରଣରେ ସୀତା ଆଦୌ ରାମଚନ୍ଦ୍ରଙ୍କୁ ଦୋଷାରୋପ କରିନାହାନ୍ତି। ସେ ଓଲଟି ତାଙ୍କ ପ୍ରତି ସମାନ ପ୍ରଦର୍ଶନ କରି କହିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ମୋ ତନୁ ଦଗ୍ଧ ହେଲେ ପାଦପ ସାର, ତାହାକୁ କରାଇବ ପାଦପେ ସାର। ସେତରୁ କାଷ୍ଠ ଦେଇ ବାର୍ଦ୍ଧକ୍ୟ ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ବାସ୍ତବିକ ମେହେର ସାହିତ୍ୟଙ୍କର ତୁଳନା ନାହିଁ। ପ୍ରକୃତରେ ସ୍ୱଭାବ ସୁନ୍ଦର କବି ଗଙ୍ଗାଧର, ରଙ୍ଗାଜୀବ ଗଙ୍ଗାଧର। ତେଣୁ ସେଇ କବି କାଳୀଚରଣଙ୍କ ଭାଷାରେ, ଜନମ କୋଠିରେ ସଟି ଦୁଇ ଛେଇ କାଟିଦେଲେ ତିନି ଗାର, ତେଣୁ ସିନା ତୁମେ ସ୍ୱଭାବ ସୁନ୍ଦର କବି ହେଲ ଗଙ୍ଗାଧର, ତେଣୁ ତୁମେ ସିନା ସ୍ୱଭାବ ସୁନ୍ଦର କବି ହେଲ ଗଙ୍ଗାଧର। ଧନ୍ୟବାଦ।